ନମସ୍କାର, ଆଜିର ମୁଖ୍ୟ ଖବର। ଆମ ବସ୍ର 30 ମଦୁଆ ଡ୍ରାଇଭର ବିଦା, ଦୁର୍ଘଟଣା କମାଇବ ଆଦର୍ଶ ଟେକ୍ନୋଲୋଜି। ପଟ୍ଟାମୁଣ୍ଡାଇରେ କିରୋସିନ ଢାଳି ଜଳିଗଲେ ଯୁବତୀ, ପ୍ରେମିକ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଓଡ଼ିଆରେ ନାମଫଳକ ବାଧ୍ୟତାମୂଳକ, ନ ଲେଖିଲେ ଦିନକୁ 500 ଟଙ୍କା ଜୋରିମାନା। ପୋଲିସ ଅବହେଳାରୁ ବଢୁଛି ଆତ୍ମାହୁତି, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଓ ନୟାଗଡ଼ରେ ସମାନ ସ୍ଥିତି। ରାଜ୍ୟରେ ଖୋଲିବ ଆଠ ଭେଷଜ ଦନ୍ତ ମହାବିଦ୍ୟାଳୟ, ଏଥିପାଇଁ 600 କୋଟି ବ୍ୟୟବରାଦ। ଚାପରେ ବୋର୍ଡ କର୍ତ୍ତୃପକ୍ଷ, ଘୁଞ୍ଚିପାରେ ସ୍ପେଶିଆଲ ଓଟିଇଟି। ଦିଲ୍ଲୀରେ ଟ୍ରେନିଂରେ ଅଛନ୍ତି ପରୀକ୍ଷା ନିୟନ୍ତ୍ରକ ଓ ଉପସମ୍ପାଦକ। ଏଣିକି ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗିବ ଅଭଡ଼ା ଦର, ଶୁଖିଲା ଭୋଗ ପାଇଁ ରହିବ ପୃଥକ ସ୍ଥାନ, ଆଉ ଠକାମିର ଶିକାର ହେବେ ନାହିଁ ଶ୍ରଦ୍ଧାଳୁ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ। ଭିଜିଲାନ୍ସ ଜାଲରେ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡା। ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଜାରି। କେନ୍ଦୁଝରରେ ଚାଷୀଙ୍କଠାରୁ ନେଉଥିଲେ 3000 ଟଙ୍କା ଲାଞ୍ଚ, ସହକାରୀ ରେକର୍ଡ କିପର ହାଡ଼ିବନ୍ଧୁ ବେହେରା ଗିରଫ। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ, ପୋଲିସ କଷ୍ଟଡିରେ ସୀମା ଟପିଲା ବର୍ବରତା। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ। 1635ଟି ନୂତନ ରାଜସ୍ୱ ଗ୍ରାମର ହେବ ସୀମା ପରିବର୍ତ୍ତନ, ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। ଛାତ୍ର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଅଶାନ୍ତ ହେଉଛି ବିଭିନ୍ନ କ୍ୟାମ୍ପସ, କଲେଜ। ନିର୍ବାଚନ ପୂର୍ବରୁ ରକ୍ତମୁଖା ଛାତ୍ର ନେତା। ଏଥର ନିର୍ବାଚନ ନ ହେବା ନେଇ ପୁଣି ବଢ଼ିଲା ଆଶଙ୍କା। ସୁନ୍ଦରଗଡ଼ରେ ବିଚ୍ ରାସ୍ତାରେ ଟ୍ରକ୍ ଅଟକାଇ ଖାଦ୍ୟ ମାଗୁଛି ଭୋକିଲା ହାତୀ, ରାସ୍ତାରେ ଜମିଲା ଶହ ଶହ ଟ୍ରକ୍। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଛାରଖାର ଉତ୍ତରକାଶୀ, ଧରାଲି ଓ ସୁଖୀ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, 5.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ICC Player of the Month award ପାଇଁ ଗିଲ୍ ମନୋନୀତ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଲଢ଼େଇରେ ଗିଲ୍ କରିଥିଲେ କମାଲ। ପିନାକୀଙ୍କ ବିବାହ ଭୋଜିରେ ସାମିଲ ହେଲେ କଂଗ୍ରେସର ବଡ଼ ବଡ଼ ନେତା, ସୋନିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 31ରେ ଚୀନ ଗସ୍ତ କରିବା ନେଇ ସୂଚନା। ଭାରତ ଉପରେ ପୁଣି ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ, 27 ଅଗଷ୍ଟରୁ ଲାଗୁ ହେବ। ଭାରତ ଉପରେ ସମୁଦାୟ 50% ଶୁଳ୍କ ଲାଗିବ।